ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବାଂଶପାଳ ବ୍ଲକ ଅନ୍ତର୍ଗତ ନୟାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶାଗପାଳି ଗାଁରୁ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀ ଖଟିଆରେ ବୋହି ଏକ ଗର୍ଭବତୀ ମହିଳାଙ୍କୁ 2 କିଲୋମିଟର ବାଟ ଅତିକ୍ରମ କରି ଆମ୍ବୁଲାନ୍ସ ପାଖକୁ ଆଣିଛନ୍ତି। ଖବରରୁ ପ୍ରକାଶ ଯେ ପୀଡ଼ିତା ଜଣଙ୍କୁ ସକାଳୁ ପ୍ରସବ ପୀଡ଼ା ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନଦୀ ପାର ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ଲୋକେ ଖଟିଆ ଦ୍ୱାରା ନଦୀ ପାର କରି ଗାଡି ପାଖକୁ ଆଣିଥିଲେ। ମହିଳା ଜଣକ ହେଉଛନ୍ତି ସୀତା ମୁଣ୍ଡା, ସ୍ୱାମୀ ନବର ମୁଣ୍ଡା, ଘର ଶାଗପାଳି ଗ୍ରାମରେ। ଏଠାରେ ଯଦି ଅତ୍ୟାବଶ୍ୟକୀୟ ସେବା ପହଞ୍ଚି ପାରୁନି, ତେବେ ଅନ୍ୟାନ୍ୟ ସେବା କେମିତି ପହଞ୍ଚୁଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। ଗର୍ଭବତୀ ମହିଳାଙ୍କୁ ଖଟିଆରେ ଧରି ନଦୀ ପାର କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ଲୋକମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଏଠାରେ ଲୋକଙ୍କୁ କହିବାରୁ ଜଣାପଡେ, ବହୁତ ଦୁଃଖ ଓ କଷ୍ଟରେ ସେମାନେ ଏମିତି ରୋଗୀଙ୍କୁ ଏତେ ବାଟ ବୋହି ନଦୀ ପାର କରୁଛନ୍ତି ବୋଲି କହିଛନ୍ତି। ତେଣୁ ଏଭଳି ଏକ ଶୋଚନୀୟ ଅବସ୍ଥା ଉପରେ ଧ୍ୟାନ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଶାଗପାଳି ଗ୍ରାମବାସୀ। କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।